ଯଦି ଆପଣଙ୍କର ବେକ ପେନ୍ ସବୁବେଳେ ରହୁଛି, ଅର୍ଥାତ୍ ଆପଣଙ୍କୁ ବେକରେ ଯନ୍ତ୍ରଣା ହେଉଛି, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଅଛି, ତାହେଲେ ଆକ୍ୟୁପ୍ରେସର ଆର ବହୁତ ବଢ଼ିଆ, ସହଜ, ସରଳ ଏବଂ ଇଫେକ୍ଟିଭ ଟ୍ରିଟମେଣ୍ଟ ବତା ହେଇଛି। ତ ଜାଣନ୍ତୁ ସେ ପଏଣ୍ଟଟା କେଉଁଠି ଅଛି। ଏଠି ଥମ୍ର ଉପରି ଭାଗରେ ଏଇଠୁ ଆରମ୍ଭ ହେଉଛି, C1ରୁ C7 ଭିତରେ, ୟାନେ ନେକ୍ ପାର୍ଟରେ ଯଦି ଆପଣଙ୍କୁ ପେନ୍ ରହୁଛି, ଏଠି ପାଖାପାଖି 30-40 ଥର ପ୍ରେସର ଦିଅନ୍ତୁ ସକାଳୁ ଉଠିକି। ତାପରେ ଦିନକୁ 3 ଥର 4 ଥର ଏମିତି କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଅଧିକ ପେନ୍ ଅଛି, ମଝିରେ ମଝିରେ 3-4 ଘଣ୍ଟାରେ ଥରେ ଲେଖାଏଁ ଦବାଇବେ। ଏଠି ତା ସହିତ ଇଣ୍ଡେକ୍ସର ଏଇ ଯେଉଁ ଜାଗାଟା ମୁଁ ଦେଖାଉଛି, ଏ ଜାଗାରେ, ତା ସହିତ ଏଠି ମଧ୍ୟ 20-30 ଥର ଲେଖାଏଁ ଦବାନ୍ତୁ ଦିନକୁ 3-4 ଥର, ଆପଣଙ୍କୁ ତତ୍କାଳ ଆରାମ ପଡ଼ିବ। ସାଥିରେ ଆପଣଙ୍କୁ କ'ଣ କରିବାର ଅଛି, ଯଦି ଆମଲା ଅଛି ଏବଂ ବ୍ଲାକ୍ ସଲ୍ଟ ଅଛି, ମଝିରେ 2-3 ଥର ଟିକେ ଚୋବେଇକି ଖାଆନ୍ତୁ ବ୍ଲାକ୍ ସଲ୍ଟ ମିଶେଇକି, ତା ବୀଜଟା ବାହାର କରିକି ଆମଲାର, ତା ଦ୍ୱାରା ବି ଆପଣଙ୍କୁ ତତ୍କାଳ ଆରାମ ପଡ଼ିବ। କରିକି ଦେଖନ୍ତୁ ଲାଭ କେତେ ହେଉଛି।